ନମସ୍କାର, ଜୟ ଜଗନ୍ନାଥ। ଆମ ଜଙ୍ଗଲ ଉପକାରିତା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। ଏ ଭିଡ଼ିଓ ମାଧ୍ୟମରେ ଆପଣ ମାନେ ପାଇପାରିବେ ବାକୁଚି ଗଛର ଉପକାରିତା। ବାକୁଚି ଗଛ ଆମର କି କି ଉପକାରରେ ଆସେ, ଆସନ୍ତୁ ଜାଣିବା। ବାକୁଚିକୁ ବଙ୍ଗାଳୀରେ ବାକୁଚି ହାକୁଚ ବୋଲି, ଉତ୍କଳରେ ବାକୁଚି କହନ୍ତି, ବଙ୍ଗାଳୀରେ ହାକୁଚ ବୋଲି କହନ୍ତି ବା ବିଜ୍, ହିନ୍ଦୀରେ ବୁଚକି ନାନା ଓ ବାଚଚି ବୋଲି କହନ୍ତି, ତେଲୁଗୁରେ ନୀଲାଜରେଲେ ଓ ତିପ୍ପଚୋଗ ଏବଂ ସଂସ୍କୃତରେ ସୋମ, ସୋମରାଜି, ମେସିକା, ସୋମ, କୃଷ୍ଣଫଳା, ଅବଲକୁଜ, ରୂପନ୍ନିକ, କାଳମକ୍ଷୀ, ଶଶିଲେଖ ଓ କଷ୍ଠଗ୍ନି ପ୍ରଭୃତି କୁହାଯାଏ। ଆସନ୍ତୁ ଜାଣିବା ଏହାର ପରିଚୟ। ଏହି ଗଛ ବଡ଼ ନୁହେଁ, ସରୁ ସରୁ ପତ୍ର ଗୁଡ଼ିକରେ ସୁନ୍ଦର ଦିଶୁଥାଏ। ଗଛରେ ଫୁଲ ଧରି ସେ ଫୁଲ ଭିତରେ ମଞ୍ଜି ଗୁଡ଼ିକ ଥାଏ। ଏହାକୁ ବାକୁଚି ବୋଲି କହନ୍ତି। ଏହି ମଞ୍ଜି ସମସ୍ତ ସ୍ନିଗ୍ଧ ନିମନ୍ତେ ପ୍ରଧାନ ଉପକାରୀ। ଆଉ ମଧ୍ୟ ଏଥିରେ ତୈଳ ଧବଳ କୃଷ୍ଣ ନିବାରଣ ହୋଇଥାଏ। କେଶ ତୈଳ ପ୍ରସ୍ତୁତିରେ ଏହା ମଧ୍ୟ ପ୍ରଧାନ ଭେଷଜ ରୂପେ ବ୍ୟବହୃତ ହୋଇଥାଏ। ଆସନ୍ତୁ ଜାଣିବା ଏହାର ଶାସ୍ତ୍ରୋକ୍ତ ଗୁଣ। ବାକୁଚିର ଗୁଣ ହେଉଛି ରୁକ୍ଷ, ସାରକ, ମଧୁରସ, ରୁକ୍ଷ, ଗୁରୁପାକ, କେଶ ଓ ମସ୍ତିଷ୍କର ହିତକର, ଅଗ୍ନିବର୍ଦ୍ଧକ, କାନ୍ତିକାରକ ଏବଂ କାଶ, ଶ୍ୱାସ, କଣ୍ଡୁ, କୁଷ୍ଠ, ଜ୍ୱର, ଆମ, ଶୋଥ, ପାଣ୍ଡୁ, ଶିରପୀଡ଼ା, ମସ୍ତକ ପୀଡ଼ା, କେଶ ଅକାଳ ପାକ୍ୱତା, କେଶ ଉପୁଡ଼ିବା, କୃମି, ଧବଳ କୁଷ୍ଠ ଓ ପିତ୍ତପ୍ରକୋପ ଆଦି ରୋଗ ନିବାରକ ଅଟେ। ଏହାର ମାତ୍ରା 2 ଅଣାରୁ 8 ଅଣା ବ୍ୟବହାର କରିପାରିବେ। ଆସନ୍ତୁ ଜାଣିବା କି କି ରୋଗରେ ଏହା ଆମର ଆସୁଛି ବ୍ୟବହାର। ତା ପୂର୍ବରୁ ଭିଡ଼ିଓଟିକି ସ୍କିପ୍ ନକରି ଭଲ ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଯିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ପ୍ରଥମେ ଦେଖୁଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍, ସେୟାର କରିଦେବେ। ଏ ବାକୁଚିର ପ୍ରଥମ ଉପକାର ହେଉଛି, ବାକୁଚିର ତେଲକୁ ନେଇ ଧବଳ ବର୍ଣ୍ଣ ଉପରେ ବାରମ୍ବାର ମାଲିସ କରିଲେ ଅଳ୍ପ ଦିନ ମଧ୍ୟରେ ସ୍ୱାଭାବିକ ବର୍ଣ୍ଣ ଧାରଣ କରିଥାଏ। ଦେହରେ ଯଦି ଆମର ଚର୍ମ ରୋଗ ଧଳାର ଛଉ ଥିବ, ତାହେଲେ ବାକୁଚି ତେଲ ଲଗାଇଲେ ଧୀରେ ଧୀରେ ଠିକ୍ ହୋଇଯାଇଥାଏ। ତେଲ ନ ମିଳିଲେ ବାକୁଚି ଗଛକୁ ଜଳରେ ବାଟି ମାଲିସ ଲେପିଲେ ମଧ୍ୟ ଏହା ଠିକ୍ ହୋଇଯାଇଥାଏ। ଆସନ୍ତୁ ଜାଣିବା 2 ନମ୍ବରଟି। ବାକୁଚି ସାଙ୍ଗରେ ସମପରିମିତ ଚିରେଇତା ମିଶାଇ ଏକତ୍ର ଜଳରେ ସିଝାଇ ସେହି କ୍ୱାଥ ଜଳ ସହିତ ଅଳ୍ପ ମହୁ ମିଶାଇ 3 ଥର ସେବନ କରିଲେ ସବୁ ପ୍ରକାରର ଜ୍ୱର ଛାଡ଼ି ଯାଇଥାଏ, ସବୁ ପ୍ରକାରର ଜ୍ୱର ଛାଡ଼ି ଯାଇଥାଏ। 3 ନମ୍ବରର ବାକୁଚି ଚୂର୍ଣ୍ଣକୁ ମହୁ ସାଙ୍ଗରେ ଖଲି 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ସକାଳେ ବ୍ୟବହାର କଲେ, 2 ବେଳା ବ୍ୟବହାର କଲେ କୃମି, ଜ୍ୱର, କଣ୍ଡୁ, କୁଷ୍ଠ, ଦଦ୍ରୁ, ଧବଳ, ଅଜୀର୍ଣ୍ଣ, ରକ୍ତବିକୃତ, ବିବିଧ ଚର୍ମ ରୋଗ ଏବଂ ଭଗନ୍ଦର ପ୍ରଭୃତି ଭଲ ହୋଇଯାଇଥାଏ। 4 ନମ୍ବରଟି, କେତେ ଗୁଡ଼ିଏ ବାକୁଚି ଆଣି ବିଶୁଦ୍ଧ ରାଶି ତେଲରେ 8 ଦିନ ଭିଜାଇ ରଖିବେ। ତହିଁରୁ ବାହାର କରି ଛାଣି ସେ ତେଲକୁ ମୁଣ୍ଡରେ ଲଗାଇଲେ ମୁଣ୍ଡରୁ ବାଳ ଉପୁଡ଼ି ଯାଉଥିବା ସମୟରେ ମୁଣ୍ଡରୁ ହୁଳା ବାହାରିବା, ରୁପି ହେବା, ସର୍ବଦା ମୁଣ୍ଡ ଗରମ ରହିବା, ମସ୍ତକଗତ କଣ୍ଡୁ, ମୁଣ୍ଡର ବାତ, ମୁଣ୍ଡର ପିତ୍ତ, ମୁଣ୍ଡର ଯାଦୁ, ମୁଣ୍ଡର ବ୍ରଣ, ଅସମୟରେ କେଶ ପାଚି ଯାଉଥିବା ପ୍ରଭୃତି ଯାବତୀୟ ପ୍ରକାରର ମୁଣ୍ଡ ରୋଗ ଭଲ ହୋଇଯାଇଥାଏ। ଦେଖିଲେ ଆପଣ। ସେ 5 ନମ୍ବରଟି ଆସନ୍ତୁ ଜାଣିବା। ବାକୁଚି ଚୂର୍ଣ୍ଣ ସହିତ 1/4 ମିଶ୍ରି ଗୁଣ୍ଡ ମିଶାଇ ପ୍ରତ୍ୟେକ 2 ବେଳା 1 ସପ୍ତାହ ସେବନ କରିଲେ, ତାପରେ ଉଷ୍ଣ ଜଳ ପିଇଲେ ଆମବାତ, ଗଣ୍ଠିବାତ, ରକ୍ତବାତ, ମଜ୍ଜାବାତ, ସନ୍ଧିବାତ, ଆଣ୍ଠୁବାତ ଏବଂ ପିଲାଙ୍କର ଧନୁଷ୍ଟଙ୍କାର ବାତ, ଅପସ୍ମାର ବାତ ପ୍ରଭୃତି ରୋଗ ଭଲ ହୋଇଯାଇଥାଏ। 6 ନମ୍ବରଟି, ଯେକୌଣସି ପ୍ରକାରର କ୍ଷତ ରୋଗରେ ବାକୁଚି ଚୂର୍ଣ୍ଣକୁ ମହୁରେ ଖଲି ସେବନ କରିଲେ ତାହା ଅଳ୍ପ ଦିନ ଭିତରେ ଭଲ ହୋଇଯାଇଥାଏ। 7 ନମ୍ବରଟି ଆସନ୍ତୁ ଜାଣିବା। ବାକୁଚି, ଦାସକେରେଣ୍ଡା ପତ୍ର ଓ ହରିଡ଼ା ଏହି 3 ଦ୍ରବ୍ୟକୁ ସମାନ ମୁତାବକ ଆଣି ଏକତ୍ର ଗରମ ଜଳରେ ବାଟି ବ୍ରଣ ଆଦିରେ ଲେପ ଦେଲେ ବା କୌଣସି କ୍ଷତ ଉପରେ ଲେପ ଦେଲେ ସବୁ କ୍ଷତ ଅଳ୍ପ ଦିନ ମଧ୍ୟରେ ବା ବ୍ରଣ ଅଳ୍ପ ଦିନ ମଧ୍ୟରେ ଭଲ ହୋଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଗୋଟେ ଜିନିଷ ଦେଖି ନିଅନ୍ତୁ। ଅସାଧ୍ୟ କୁଷ୍ଠ ରୋଗରେ ପିମ୍ପଳି 1 ଭାଗ ଓ ବାକୁଚି 3 ଭାଗ ଆଣି ଏକତ୍ର କୁଟି ଚୂର୍ଣ୍ଣ କରିନେବେ। ଯେଉଁ ଦିନ ପୁଷ୍ୟ ନକ୍ଷତ୍ର ହୋଇଥିବ, ସେହି ଦିନଠାରୁ ଆରମ୍ଭ କରି 21 ଦିନ ଯାକେ ଉଷ୍ଣ ଜଳ ସହିତ ସେବନ କରିଲେ ଏଥିରେ ଥିବା ସମସ୍ତ ପ୍ରକାରର କୁଷ୍ଠ ରୋଗ ଭଲ ହୋଇଯାଇଥାଏ। ଯେତେ ଅସାଧ୍ୟ ହୋଇଥିଲେ ମଧ୍ୟ ଭଲ ହୋଇଯାଇଥାଏ। ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି କୌଣସି ତ୍ରୁଟି ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରିଦେବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।